ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।
ଆବେ ଦୌଡ଼ କେତେଥର କାଟୁଛି ବେ।
ଆଉ କାହାକୁ ମୁହଁ ଦେଖିବାକୁ ଇଚ୍ଛା ହଉନି।
ହଁ ରେ, ଚାଲ ମରିଯିବା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଯାହା କହିବୁ ସତ କହିବୁ, ଯାହା କହିବୁ ସତ କହିବୁ, ମାରିଦେଲେ ଦି। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଯାହା କହିବୁ ସତ କହିବୁ, ଯାହା କହିବୁ ସତ କହିବୁ, ମାରିଦେଲେ ଦି।
କଣ ହେଇଛି ରେ? କଣ ହେଇଛି କହୁଛୁ ନା? ଶଳାଙ୍କ ପଛରୁ ଝାଡୁ ପୁରେଇ ଦିଆ।
ଆମେ କହିଲେ ତମେ ହସିବନି ଟି?
ତୋ ମୋ ପଟେ ତମେ ଜାଣିଛୁ ବେ, କହୁଛୁ ବେ।
କହୁଛି କହୁଛି କହୁଛି, ଏବେ କୁହ ବେ।
କହୁଛି କହୁଛି।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତୀ କେତେ ଭଲ ଲାଗବା ମତେ, ତତେ ଟିକେ ଦେଖିଲେ ସତୀ କେତେ ଭଲ ଲାଗବା।
ଶଳା ଚାରେ ବିସ୍କୁଟ ବଢେଇ ଖାଉଛି ନା ରେ।
ମୁଁ କେବେ ମଦ ପିଇନି।
ଏକି ବାସନା ଛୁଇଁ ଗଲା ମୋ ଦେହରେ, ଏକି ସ୍ପର୍ଶ ଲାଗିଗଲା ମୋ ମନରେ, ସ୍ୱପ୍ନ ପରି ସେ।
ଭାଇ ଭାଇ, ଦିଟା ଆଇସ୍କ୍ରିମ ଦେଲ।
ଆଇସ୍କ୍ରିମ? ହଁ, କେତେ ଟଙ୍କା?
5 ଟଙ୍କିଆ ଦିଟା।
5 ଟଙ୍କିଆ ଦିଟା।
ଦେଖରେ, ନିଶ ଦାଢି ଉଠିଲାଣି, ଏତେ ପର୍ଯ୍ୟନ୍ତ ଆଇସ୍କ୍ରିମ ଚାପୁଛନ୍ତି।
ଆରେ ସେ ଆଇସ୍କ୍ରିମ ଫୋପାଡ଼, ଚାଖଣା ଆଣ, ମଦ ପିଇବା।
ନାଇଁ ନାଇଁ, ଆମେ କେତେବେଳେ ମଦ ପିଇନୁ। ଆମ ଘରେ ଜାଣିଲେ ପାଟିରେ ଗୋବର ପୁରେଇ ଦେବେ।
नशे सी चढ़ गई ओए, कुड़ी नशे सी चढ़ गई, पतंग सी लड़ गई ओए, कुड़ी पतंग सी लड़ गई।
ତୁ ଅଣ୍ଡା ଆଣିବୁ ବଜାରରୁ, ଚିକେନଟା।
ହଁ ଭାଇ, ହଁ, ଏବେ ଧରିକି ଆସିବି।
ଫ୍ରିଜରେ ମଦଟା ଥୁଆ।
ହଁ ଭାଇ, ହଁ।
ମିଠୁ ମିଠୁ ଭାଇ, ଆମେ ଫିଷ୍ଟରେ ମିଶିବୁ।
ଆରେ, ଯାର ବୋପା ଆଜ 14 ପୁରୁଷ ମଦର ଗନ୍ଧ କଣ ଶୁଙ୍ଘି ନାହାନ୍ତି, ତାଙ୍କୁ ପୁଣି ଫିଷ୍ଟରେ ମିଶେଇବୁ?
ଆଉ ଏକଥା ଶୁଣିଲେ ଆମ ସାହିରେ କଣ କହିବେ ଜାଣିଛୁ? ଗମ୍ବୁରା ଡାକିବେ, ଗମ୍ବୁରା।
ନା ନା ନା, ତମ ଫିଷ୍ଟରେ ମିଶା।
ହେଲେ ଆମେ ମଦ ସିନା ପିଇବୁନୁ, ହେଲେ ଚିକେନ ଖାଇବୁ।
ଏଠି ବୋଉର ବାହାଘର ପଡିଛି କଣ, ବାପା ବରଯାତ୍ରୀ ଧରିକି ଆସିବ, ଏଠି ଚିକେନ ଖାଇବୁ କଣ? ମଦ ପିଉନାହାନ୍ତି, କୁଆଡେ ଆସୁ? ଏ, ଯା, ଯା,
ଯା, ଯା, ଯା, ଯା, ଯା।
ଏ, ଚାଲେ।
କଥା ତାହେଲେ ଏଠି no problem, no tension. Okay. ମୁଁ ତମମାନଙ୍କ କୋଚ୍ ହେବି। ଓକେ, ତମମାନଙ୍କୁ ଘୋଡ଼ା ମଦ କରି ମାରିଦେବି। Line, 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 line.
ଏବେ ଆମେ କରିବୁ କଣ?
ଟଙ୍କା ନେଇକି ଆସ।
ଟଙ୍କା କଣ ହବ?
ମଦ କଣ ତମ ବୋପା ପିଆବେ ଶଳେ ଆର୍ମି ଦଳ? ତମେ ମାନେ ହୋ ମୋ ଟିମ୍, ଆଉ ମୋ ଟିମ୍ ସୁପର 40।
Super 40, super 40, super 40, super 40, super 40।
ଆରେ, ମଦୁଆର ପୁଅ ମଦୁଆ ହବନି, ମଦୁଆ ସିଏ ହବ ଯିଏ ମଦ ପିଇ ପାରିବ। କାଲି ଦେଖାହବା ଟ୍ରେନିଂ ସେଣ୍ଟରରେ। Okay, super 40, bye. Training ଆରମ୍ଭରୁ ଏତିକି ପର୍ଯ୍ୟନ୍ତ। ଗ୍ଲାସ ସାରା ପିଇ ସାରିବା ପରେ ପାଖରେ ଯାହା ଚାଖଣା ଥିବ ଚାଟିଦେବ, ଜିଭ ଲଗେଇଦବ। ଆଚ୍ଛା ଆଚ୍ଛା। ଛେଳି ମୁତ ହେଲେ ବି ଚାଖଣା କରିବାକୁ ପଡ଼ିବ।
ନହେଲେ କଣ ହବ?
ନହେଲେ ପାଟିରୁ ଝାଡ଼ା ବାହାରିବ। ଧର ଧର, ଗ୍ଲାସ ଧର, ଗ୍ଲାସ ଧର, ଗ୍ଲାସ ଧର ରେ, ଗ୍ଲାସ ଧର ରେ, ଗ୍ଲାସ ଧର, ଗ୍ଲାସ ଧର, ଗ୍ଲାସ ଧର। Line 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 line. Okay, on your marks, ready, set. Go, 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 go.
Arjun, ତୁ ହାରିବୁ ନାହିଁ ଅର୍ଜୁନ।
ନାଇଁ ବନ୍ଧୁ ଭାଇ, ଆଉ ହବନି।
ହବନି? ଏବେ କହିଲେ ତତେ ପ୍ରେଗନେଣ୍ଟ କରିଦେବି। ହବନି।
ପିଲେ ପିଲେ ଓ ମୋର ରାଜା, ପିଲେ ପିଲେ ଓ ମୋର ଜାନି।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କହସି ତତେ ୱାଗୁରୁ। ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କହସି ତତେ ୱାଗୁରୁ।
ଏବେ ଆମେ ଚାଲିବା ଶିଖିବା। ଦେଖ ମୁଁ କେମିତି ଚାଲୁଛି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି।
ଏଇଥିରେ କେମିତି ଚାଲିବୁ ଯେ?
ଚୁପ୍। ମଦୁଆ ହେଲେ ଏମିତି ଚାଲିବାକୁ ପଡ଼ିବ। ଓକେ, ଓକେ, on marks, Ready, set.
झूम बराबर।
झूम शराबी झूम बराबर झूम।
झूम बराबर झूम शराबी झूम बराबर झूम, झूम बराबर झूम शराबी
झूम बराबर झूम शराबी झूम बराबर झूम।
झूम बराबर झूम शराबी झूम बराबर झूम, झूम बराबर झूम।
ତମ ଡ୍ରେସ ଦେଖିଲେ ଲାଗୁନି ତମ ମଦ ବୋଲି। ଏଠି ଆମ ବୋବା ବାହାଘର ଚାଲିଛି ବେ। ମଦ ଆଉ ବୋଲେ ସମସ୍ତଙ୍କଠୁ ଅଲଗା ପିନ୍ଧିବାକୁ ପଡିବ।
ହେଲେ କେମିତି?
କେମିତି? ମଦୁଆ ହବାକୁ ହେଲେ ତମମାନଙ୍କୁ ମା ଭଉଣୀ କରି ଶୋଧିବାକୁ ପଡିବ, ନହେଲେ ଲୋକ ଜାଣିବେ କେମିତି ତମେ ମଦୁଆ ବୋଲି। ଯିଏ ଯୋଉ ଗାଳି ଜାଣିଛ ଆରମ୍ଭ କର। Okay, all your marks ready, set.
ହରାମି, ଚୁଦିଆ, ବେହିପୁଅ, କୁକୁର ପିଲା, ଚାମାର।
ଓକେ ଓକେ, ବଢ଼ିଆ ଗାଳି ଗଲ। Next round.
2019 ମସିହାର ମଦୁଆମାନଙ୍କର ସବୁଠୁ ବେଷ୍ଟ ଗୁଣ ହେଉଛି, ସେମାନେ ମଦ ପିଇ ସାରିବା ପରେ ସମସ୍ତେ କାଚ ଗୁଡ଼ାକ ରାସ୍ତାରେ ବାଡ଼େଇ ଗୁଣ୍ଡ କରିଦେବେ। ଆଉ ସବୁଠୁ ସୁପର ଗୁଣ ହେଉଛି, ସେମାନେ ମଦ ପିଇ ସାରିବା ପରେ ଦୁର୍ବଳ ଲୋକଙ୍କୁ ଦେଖିକି ପିଟିବେ, ଯେମିତି ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ ଇତ୍ୟାଦି ଇତ୍ୟାଦି। ଓକେ।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ହେଲେ ଦେଶୀ ଦେ। ଏ ବାଞ୍ଛା।
ପିଅ ପିଅ, ମଦ ପିଅ, ମଦ ପିଇ ବାହାର। ଓକେ, ଏମିତି ଗୋଟେ ମାସ ଯଦି ମଦ ପିଅ, ତାହେଲେ ତମେ ମରିଯିବ। ସୁପର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିଥିବ ସେ କଥା ମୁଁ ଜାଣିନି, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ଗୋଟେ ସର୍ଟ ମେସେଜଟେ ଦେବାକୁ ଆଜିକାଲିର ଏଇ ୟଙ୍ଗଷ୍ଟରମାନଙ୍କୁ। ୟଙ୍ଗଷ୍ଟର୍ସମାନଙ୍କୁ ମୋର କହିବାକୁ ଏତିକି ରହିଛି ଯେ ଏମିତି କେଉଁ ଚୁଗୁଲିଆମାନଙ୍କ କଥାରେ ଆସି ଆପଣମାନେ ମଦ ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। ନିଜ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଯେଉଁମାନେ ଆପଣଙ୍କ ଫ୍ୟୁଚର୍ ବଦଳାଇ ପାରିବେ, ସେମାନଙ୍କ ସହିତ ମିଶନ୍ତୁ, ସେମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ। ଏମିତି ଚୁଗୁଲିଆଙ୍କ କଥାରେ ଆସି ନିଜ ଜୀବନକୁ ଏମିତି ସ୍ପଏଲ୍ କରନ୍ତୁ ନାହିଁ। ମଣିଷ ଜୀବନଟା ବହୁତ କଷ୍ଟରେ ମିଳିଥାଏ। ସେ କଷ୍ଟରେ ମିଳିଛି କାରଣ ଆମେ କିଛି ଅଲଗା କରିପାରିବା, ଆମ ଫ୍ୟୁଚର୍ ବଦଳାଇ ପାରିବା। କିନ୍ତୁ ଏମିତି ଚୁଗୁଲିଆଙ୍କ କଥାରେ ଆସିକି ଏମିତି ଫ୍ୟୁଚର୍କୁ ଆମେ ସ୍ପଏଲ୍ କରିବା ନାହିଁ। ପାଠ ପଢ଼, ବଡ଼ ମଣିଷ ହୁଅ, କିଛି ଦୁନିଆକୁ କିଛି ଅଲଗା ଦେଖାଅ। ରହୁଛି, ଧନ୍ୟବାଦ।